ନମସ୍କାର, welcome to beet Odia. Beet ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି କରେଣ୍ଟ ଆଫେୟାର କ'ଣ ଅଛି ଦେଖିବା। ପ୍ରଥମେ ଯିବା ମଣିପୁର ରାଜ୍ୟକୁ। ମଣିପୁର ରାଜ୍ୟ ଏବେ ବହୁତ ଚର୍ଚ୍ଚାରେ ଅଛି। ମଣିପୁରରେ ବହୁତ ଜଲ୍ଦି ଜଲ୍ଦି ଭାଇଲେନ୍ସ ହେଉଛି ଏବଂ ଥମିବାର ନାଁ ହିଁ ନେଉନି। ମଣିପୁର ବିଷୟରେ ପ୍ରଥମେ ଯଦି ଆମେ ତା ଲୋକେସନ୍ କଥା କହିବା, ଜିଓଗ୍ରାଫି ଦୃଷ୍ଟିରୁ ଲୋକେସନ୍ ହେଲା ନର୍ଥ ଇଷ୍ଟ ଇଣ୍ଡିଆରେ, ନର୍ଥ ଇଷ୍ଟ ଭାରତରେ। ଏ ଗଠନ ହେଇଥିଲା 21 ଜାନୁଆରୀ 1972ରେ। ଏହି ରାଜ୍ୟରେ ଟୋଟାଲ 16ଟା ଡିଷ୍ଟ୍ରିକ୍ଟ। କ୍ୟାପିଟାଲ ହେଲା ଇମ୍ଫାଲ। CM ହେଲେ ଏନ୍ ବୀରେନ ସିଂ। ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଟୋଟାଲ 39ଟା ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟ ବସବାସ କରନ୍ତି। ସେଇ 39 ଭିତରୁ ତିନି ହେଲେ ମୁଖ୍ୟ ସମ୍ପ୍ରଦାୟ, ଯେଉଁମାନଙ୍କ ସଂଖ୍ୟା ବାକିମାନଙ୍କଠୁ ଅଧିକ, ଯେମିତିକି ମୈତି ସମ୍ପ୍ରଦାୟ 53%, ନାଗା ସମ୍ପ୍ରଦାୟ 24% କି 16%। ଏବେ ଆସିବା ହିଂସା ଉପରେ। ହିଂସା ହେଉଛି କ'ଣ ପାଇଁ ମଣିପୁର? ଦୀର୍ଘ 2 ମାସ ପାଖାପାଖି ହିଂସା ପ୍ରାୟତଃ ଷ୍ଟାର୍ଟ ହେଇଛି ମେ 3ରୁ। ମେ 3ରୁ କ'ଣ ପାଇଁ ଷ୍ଟାର୍ଟ ହେଇଛି ନା ମୈତି ସମ୍ପ୍ରଦାୟ ଏବଂ କୁକି ସମ୍ପ୍ରଦାୟ ମଧ୍ୟ। ହାଇକୋର୍ଟଙ୍କ ରାୟ ଆସିଲା। ରାୟ ଆସିବା ପରେ ଆପଣମାନେ ଦେଖିଥିବେ ଷ୍ଟାଟିଷ୍ଟିକରୁ ମୈତି ସମ୍ପ୍ରଦାୟ ସବୁଠାରୁ ଅଧିକ ଅଛି, ପାଖାପାଖି 53% ଅଛି। କିନ୍ତୁ ମଣିପୁରର ହାଇକୋର୍ଟ ଏଇ ଅଧିକାଂଶ ଜନସଂଖ୍ୟା ଥିବା ମୈତି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିରେ ସ୍ଥିତିକୁ ବିଚାର କରିବା ପାଇଁ, ମାନେ ତାକୁ ଏସ୍ଟିରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଥିଲେ। ଗୋଟେ ମାସ ବା 4 ସପ୍ତାହର ଟାଇମ୍ ଦେଇଥିଲେ। ଏହାକୁ ନେଇକି ମେ 3ରେ ଅଲ୍ ଆଦିବାସୀ ଛାତ୍ର ସଂଘ ମଣିପୁରର ମାନେ ଏକ ରାଲି ବାହାର କରିଥିଲେ। ସେ ରାଲି ଏବଂ ସେଇ ସମୟରେ ହିଁ ସାଇମଲ୍ଟାନିୟସଲି କ'ଣ ହେଇଥିଲା ନା ତାଙ୍କୁ ଏକ ଖବର ମିଳିଥିଲା କି ତାଙ୍କର ଯେଉଁ ଆଙ୍ଗ୍ଲୋ କୁକି ୱାର୍ ମେମୋରିଆଲ ଯେଉଁ ଅଛି, ସେ ଗେଟ୍କୁ ପୋଡ଼ି ଦେଇଛନ୍ତି। ଏହାଫଳରେ କୁକିମାନେ କ'ଣ ପ୍ଲାନ୍ କଲେ ନା ପ୍ରତିଶୋଧ ନେବେ ଏବଂ ପ୍ରତିଶୋଧ ନେବା ବାହାନାରେ ମାନେ ମୈତି ସମ୍ପ୍ରଦାୟର ବହୁତ ଗାଁକୁ ଜଳିଦେଲେ। ତମେମାନେ ଦେଖିଥିବ ଏଇ ମ୍ୟାପ୍ରେ, ଯେମିତିକି ମଝି ଗ୍ରୀନ୍ ଜାଗା, ଗ୍ରୀନ୍ ଜାଗା ମାନେ ହେଲା ଭ୍ୟାଲି ଏରିଆ, ବ୍ଲୁ ଜାଗା, ବ୍ଲୁ ହେଲା ହିଲି ଏରିଆ। ହିଲି ଏରିଆରେ କୁକି ଏବଂ ନାଗା ଏମାନେ ସବୁ ରହନ୍ତି, ଯେଉଁମାନେ ଆଦିବାସୀ ଆଗରୁ ଅଛନ୍ତି ଆଦିବାସୀ। ତ ମୈତି ପିପୁଲ ଯେଉଁମାନେ 53%, ସେମାନେ କେବଳ ଭ୍ୟାଲି ଏରିଆରେ ହିଁ ରହନ୍ତି, ଇମ୍ଫାଲ ଆସପାସରେ ଯେ ମଝି ଏରିଆ ଅଛି, ମଣିପୁର ଠିକ୍ ମଝିରେ ଇମ୍ଫାଲ ଅଛି, ଯେଉଁଟାକି ତାଙ୍କର କ୍ୟାପିଟାଲ। ମୈତି ସମ୍ପ୍ରଦାୟ ମାନେ ପ୍ରତିଶୋଧ ନେବାକୁ କ'ଣ କଲେ? ଯେତେବେଳେ କୁକିମାନେ ତାଙ୍କୁ ଆଟାକ୍ କରିଦେଲେ, ମାନେ ପୁଣି ଆଉ ଥରେ ଆଟାକ୍ କଲେ। ଆଉ ଏମାନେ ତ ମୁଖ୍ୟତଃ ଯେମିତିକି ହିଲି ଏରିଆ ବା ଇଏରେ ରୁହନ୍ତି। ପ୍ରତିଶୋଧ ନେବା ପାଇଁ ପରସ୍ପର ପରସ୍ପରକୁ ଆଟାକ୍ କଲେ। ସେଇ ହିଂସା ଚାଲିଥିଲା। ମୁଖ୍ୟତଃ ଏହା ଦୁଇଟା କାରଣ ଅଛି ଏ ହିଂସା କରିବା ପାଇଁ। ପ୍ରଥମରେ ତ କୁକିମାନଙ୍କୁ ପପି ଚାଷକୁ କମ୍ କରିଦେବା ପାଇଁ ସଂରକ୍ଷିତ ଜଙ୍ଗଲରେ ଆଲାଉ କରାଗଲାନି। ସେମାନେ ହିଲି ଏରିଆରେ ରହୁଥିଲେ ନା, ହିଲି ଏରିଆରେ ସେମାନେ ଚାଷ କରିବା ପାଇଁ ଦିଆଗଲାନି। ଏବଂ ଆଉ ଗୋଟେ ଜିନିଷ ହେଲା କି ମଣିପୁରରେ ରୁଲ୍ ଅଛି କି ମୈତିମାନେ ଉପତ୍ୟକା ଅଞ୍ଚଳ ଛାଡ଼ିକି ସେମାନେ ଆଉ କେଉଁଠି ଜମି କିଣିପାରିବେ ନାହିଁ। କିନ୍ତୁ କୁକିଜ୍, ନାଗାଜ, ବାକି ଯେଉଁମାନେ ରହିଲେ ହିଲି ଏରିଆରେ, ସେମାନେ କିନ୍ତୁ ଉପତ୍ୟକା ବା ହିଲି ଏରିଆରେ ସେମାନେ ଜାଗା କିଣିପାରିବେ। ତ ୟାକୁ ନେଇକି ବି ବିରୋଧ ହେଉଥିଲା। ପରେ ମଣିପୁର ହାଇକୋର୍ଟଙ୍କ ରାୟ ଆସିବା ପରେ ବିକ୍ଷୋଭ ବହୁତ ଜୋରସେ ହେଲା, ଭାଇଲେନ୍ସ ବହୁତ ଜୋରସେ ହେଲା। ଏହା ଥିଲା ମଣିପୁର। ଏବଂ ବହୁତ ଦୁଃଖର କଥା ଜାଣିଥିବ, ଗତକାଲି ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ଅମାନବିକତା ଥିଲା। ନିଜ ପ୍ରତି, ନିଜ ଦେଶ ପ୍ରତି, ନିଜ ରାଜ୍ୟ ପ୍ରତି ଯତ୍ନବାନ ରୁହ ସବୁବେଳେ। ଠିକ୍ ଅଛି, ଏବେ ଯିବା ଆମେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର, ଯିଏକି ଆପଏଣ୍ଟ ହେଇଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ। ସେ କାହାର ସ୍ଥାନ ନେବେ ନା ଏସ୍ ମୁରଲୀଧରଙ୍କ ସ୍ଥାନରେ ସିଏ ଅବସ୍ଥାପିତ ହେବେ। ଆଚ୍ଛା, ଏଠୁ କ୍ୱେଶ୍ଚନ୍ ଆସିବ, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ କିଏ କରନ୍ତି ବା କେଉଁ ଆର୍ଟିକିଲରେ ଅଛି? ସମ୍ବିଧାନର ଆର୍ଟିକିଲ 217ରେ ଏହା ଉଲ୍ଲେଖିତ ଅଛି କି ପ୍ରତ୍ୟେକ ହାଇକୋର୍ଟ ଜଜ୍ ଆପଏଣ୍ଟମେଣ୍ଟ ହେବେ ଏବଂ ଏହି ଜଜ୍ ଆପଏଣ୍ଟମେଣ୍ଟ କଲିଜିୟମ ସିଷ୍ଟମରୁ ହୁଏ। କଲିଜିୟମ ସିଷ୍ଟମ କ'ଣ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ ମୁଖ୍ୟ ରହିବେ ଏବଂ ଆଉ ଯେଉଁ ବାକି ଚାରି ଜଣ ସିନିୟର ମୋଷ୍ଟ ଜଜ୍ ରହିଲେ, ସେମାନଙ୍କୁ ନେଇକି ଏକ କମିଟି ଟାଇପ୍ର ଗଠନ କରାଯିବ, ଯାହାକୁ କୁହାଯାଏ କଲିଜିୟମ। ଯେମିତି ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ବାକି ଚାରି ସିନିୟର ମୋଷ୍ଟ ଜଜ୍କୁ ନେଇକି ଗଠନ ହେଇଥାଏ, ସେମିତି ସିମିଲାରଲି ଷ୍ଟେଟ୍ରେ ବି ଚାରି ଜଣଙ୍କ ସିନିୟର ମୋଷ୍ଟକୁ ନେଇକି ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟର ଏଇ କଲିଜିୟମ ସିଷ୍ଟମ ଥାଏ। ତ ହାଇକୋର୍ଟରେ ନୂଆ ଜଜ୍ ଆପଏଣ୍ଟମେଣ୍ଟ କରିବା ପାଇଁ ପ୍ରୋସେସ୍ ହେଲା କି ପ୍ରଥମେ ଓଡ଼ିଶା ହାଇକୋର୍ଟର ଯେଉଁ କଲିଜିୟମ ଅଛି, ସେମାନେ ନାମ ସୁପାରିଶ କରିଥାନ୍ତି। ସୁପାରିଶ କରିଥାନ୍ତି ସୁପ୍ରିମକୋର୍ଟର କଲିଜିୟମକୁ। ସୁପ୍ରିମକୋର୍ଟର କଲିଜିୟମ ଡିସାଇଡ୍ କରନ୍ତି କି କିଏ ପରବର୍ତ୍ତୀ ହାଇକୋର୍ଟ ଜଜ୍। ଠିକ୍ ଅଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ମନେ ରଖିଥାଅ, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟଙ୍କର maximum age limit 62 years।
2 ଇୟର୍ ପର୍ଯ୍ୟନ୍ତ ହିଁ ତାଙ୍କର କାର୍ଯ୍ୟକାଳ। ହେଉଛନ୍ତି ଆମ Chief Justice of Odisha High Court, ଯିଏକି ହେଉଛି କି ଅଗଷ୍ଟ 7ରେ ସିଏ କାର୍ଯ୍ୟଭାର ଗ୍ରହଣ କରେ। ତାପରେ ଦେଖ, ଚାରିଜଣ ଓମେନ୍ ଏମ୍ପିକୁ ରାଜ୍ୟସଭାର ଭାଇସ୍ ଚେୟାରପର୍ସନଙ୍କର ପ୍ୟାନେଲରେ ମେମ୍ବର ଭାବେ ସିଲେକ୍ସନ୍ କରାଯାଇଛି। ତାହେଲେ କେତେ ଜଣ ରୁହନ୍ତି ରେ? ଆଠ ଜଣ ଟୋଟାଲ ରୁହନ୍ତି। ଏଇଟା ହିଷ୍ଟ୍ରିର ପ୍ରଥମ ଥର ପାଇଁ ହେଉଛି ରାଜ୍ୟସଭାରେ ଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ ହେଉଛି, ଚାରି ଜଣ ଓମେନ୍ ମେମ୍ବର ଏବଂ ଚାରି ଜଣ ମେନ୍। ରାଜ୍ୟସଭା ଚେୟାରମ୍ୟାନ୍ ଜଗଦୀପ ଧନକର ଆପଏଣ୍ଟ କରିଛନ୍ତି ଏଇ ଚାରି ଜଣଙ୍କୁ। କିଏ କିଏ ଅଛନ୍ତି ନାମ ଦେଖ, ପିଉଷା, ବାକି ସମସ୍ତେ। ଇମ୍ପୋର୍ଟାଣ୍ଟ ଆମ ପାଇଁ ସୁଲତା ଦେବ। ସୁଲତା ଦେବ ହେଉଛନ୍ତି ଏବେ ବିଜେଡ଼ିରୁ ସିଏ ଅଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ରାଜ୍ୟସଭା। ସେ ପ୍ରଥମ ଓମେନ୍ ମେମ୍ବର ଯିଏକି ଆମ ଓଡ଼ିଶାରୁ ମହିଳା ଭାବରେ ଏବଂ ସର୍ବମୋଟ ତୃତୀୟ ଓଡ଼ିଆ। ତାପରେ ଦେଖିବା ଏସିଆନ୍ ଗେମ୍ ବିଷୟରେ। ଏସିଆନ୍ ଗେମ୍ ଅଲମ୍ପିକ୍ ଗେମ୍ ଭଳିଆ ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ଏହା ଏସିଆକୁ ନେଇକି ହୁଏ। ପ୍ରଥମ ଏସିଆ କପ୍ ହେଇଥିଲା ଆମ ଦିଲ୍ଲୀରେ 1951ରେ। ତାପରେ ଆଉ ଥରେ ଆମ ଦେଶ ହୋଷ୍ଟ କରିଥିଲା 1982 ମସିହାରେ। 2022 ଏସିଆନ୍ ଗେମ୍ ଯେଉଁଟାକି ହେଇନଥିଲା, ଏବେ ହେଉଛି 2023 ମସିହା ସେପ୍ଟେମ୍ବର ମାସରେ, ହୋଷ୍ଟ କରୁଛି ଚାଇନା। ତାପରେ ଦେଖିବା ସଂକ୍ଷେପରେ ନ୍ୟୁଜ୍। ଇଣ୍ଡିଆ ପୁଣି ଫିଫା ର୍ୟାଙ୍କରେ ଗୋଟେ ସ୍ଥାନ ଉପରକୁ ଯାଇଛି, ଏବେ ଅଛି ତା ସ୍ଥାନ 99। ଆଉ ୟୁଏନ୍କୁ ଇଣ୍ଡିଆ ଡୋନେଟ୍ କରିଛି 1 ମିଲିୟନ। ହିନ୍ଦୀକୁ ପ୍ରମୋଟ କରିବା ପାଇଁ ଇଣ୍ଡିଆ ୟୁଏନ୍ରେ $1 ମିଲିୟନ ଡୋନେଟ୍ କରିଛି। ଟୋଟାଲ ଅଫିସିଆଲ ଲାଙ୍ଗୁଏଜ ହେଉଛି ୟୁଏନ୍ର ଛଅଟି: Arabic, Chinese, French, Russian, Hindi ବି ଆଡ଼୍ ହେଇପାରେ, ପ୍ରୟାସ ଚାଲିଛି। ଇଣ୍ଡିଆନ୍ ରେଲୱେଜ୍ ଏବେ 20 ଟଙ୍କାରେ ଜେନେରାଲ କାଟାଗୋରୀ ପାସେଞ୍ଜରଙ୍କ ପାଇଁ ମିଲ୍ ବ୍ୟବସ୍ଥା କରିବ। ଇଣ୍ଡିଆ ଏବଂ ଜାପାନ ମାନେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ସେମି କଣ୍ଡକ୍ଟର ପାଇଁ। ନାଟୋ ତ ଶୁଣିଥିବ। ନାଟୋର ଫୁଲ୍ ଫର୍ମ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏଇ ସମିଟଟା କେଉଁଠି ହେଇଥିଲା ରେ? ନା ଲିଥୁଆନିଆର କ୍ୟାପିଟାଲରେ ହେଇଥିଲା, ଭିଲନିୟସ୍। ଏବେ ନାଟୋରେ 31 ମେମ୍ବର କଣ୍ଟ୍ରି ଅଛନ୍ତି। ଲାଷ୍ଟ ଟାଇମ୍ ପାଇଁ ଫିନଲ୍ୟାଣ୍ଡ ସେଥିରେ ଯୋଗ ଦେଇଛି, ତା ପୂର୍ବରୁ 30 ଥିଲା। ୟୁକ୍ରେନ୍ ନାଟୋର ମେମ୍ବର ନାହିଁ, ସେ ପ୍ରୟାସ କରୁଛି ନାଟୋର ମେମ୍ବର ହେବା ପାଇଁ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଭାବରେ ସତପାଲ ଭାନୁଙ୍କୁ। ଠିକ୍ ଅଛି ରେ, ଆଜି ପାଇଁ ଏତିକି।